ଯେଉଁ ମା ବାପା ଆମକୁ ହାତ ଧରି ଚାଲିବା ଶିଖେଇଛନ୍ତି, ଆମେ ଯଦି ସେମାନଙ୍କର ଯତ୍ନ ନ ନେବା, ତାହେଲେ ଆମର ସେ ଶିକ୍ଷାର ମୂଲ୍ୟ ନାହିଁ, ସେ ଉନ୍ନତିର ମୂଲ୍ୟ ନାହିଁ କି ସେ ପ୍ରଗତିର ମୂଲ୍ୟ ନାହିଁ। ମୁଁ ଡକ୍ଟର ଜରିନା ମହାନ୍ତି, କୋ ଫାଉଣ୍ଡର ଆଉ କ୍ରିଏଟିଭ୍ ହେଡ୍ ଅଛି ଇଣ୍ଡିଆନ୍ ଭିଲେଜ୍ ଆଣ୍ଡ ଲେବଲ୍ ସାଜରେ। ଏଇଟା ଇଣ୍ଡିଆନ୍ ଭିଲେଜ୍ ଆମର ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟକୁ ପ୍ରମୋଟ୍ କରେ। ଆମର ଯିଏ CEO, chartered accountant CA Sandeep Sahu, ସେ ବି ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିବା ପାଇଁ ଆଉ ଆମର ଯେତକ ସବୁ ଅଛନ୍ତି ଭାଇ ଭଉଣୀ, ଯେଉଁମାନେ ବୁଣାକାର ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କୁ ମାର୍କେଟ ପ୍ଲେସ୍ କ୍ରିଏଟ୍ କରୁଛନ୍ତି। ସେଇଟା ହେଉଛି ବଡ଼ କଥା। ଆଉ ନାରୀ ପୁରୁଷ ଓଭିୟସଲି ଏଇଟା ଗୋଟେ କମ୍ପେୟାର କରିବା କଥା ନୁହେଁ, କାରଣ ସମସ୍ତେ ନିଜ ନିଜ ବାଟରେ ଶକ୍ତି ଯେତିକି ସମସ୍ତଙ୍କର ଅଛି, ନାରୀର ବି ଅଛି, ପୁରୁଷର ବି ଅଛି। ଏଇଟା ଖାଲି କହିବା କଥା ଯେ ପୁରୁଷମାନେ ଏଇଟା ମାନେ କରୁନାହାନ୍ତି, କିନ୍ତୁ ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଆମର ଦେଶ ହଉ, ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ର ହଉ, ସବୁ ଜାଗାରେ ଉନ୍ନତି ହେଇପାରିବ। ଆଉ ସମସ୍ତେ ମିଳିମିଶିକିରି ଚାଲିଲେ ସମସ୍ତେ ରୋଜଗାରକ୍ଷମ ହେଇପାରିବେ, ଯେଉଁଟାକି ନିହାତି ଦରକାର। ରୋଜଗାର ପାଇଁ ଆମେ ସମସ୍ତେ ଲାଗିଛୁ, ଆମେ ବି କରୁଛୁ, ବୁଣାକାର ଭାଇମାନେ କରୁଛନ୍ତି, ଡାକ୍ତରମାନେ କରୁଛନ୍ତି, ଶିକ୍ଷାବିତମାନେ କରୁଛନ୍ତି। ତ ଏଥିରେ ମୁଁ ନାରୀ କି ପୁରୁଷକୁ କମ୍ପେୟାର କରିବି ନାହିଁ, because ସେମାନେ ଦୁଇ ଜଣ ହିଁ ଦରକାର ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ।
ଶିଖିବା ପାଇଁ
ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଶିଖିବା ପାଇଁ ଗାଁ କି ସହର ନୁହେଁ, ଯିଏ ଶିଖିବାକୁ ଇଚ୍ଛୁକ ସେମାନେ ଆସିଲେ ଆମେ ସେମାନଙ୍କୁ ତାଙ୍କର କ୍ରାଫ୍ଟସମ୍ୟାନ୍ ଦେଖୁଛୁ କି ଭାବୁଛୁ ଯେ ନାଇଁ, ଏ ଲୋକଟା ଟାଇ ଆଣ୍ଡ ଡାଇ କରିପାରିବ, ଏ ଲୋକଟା ଡିଜାଇନ୍ କରିପାରିବ, ଏ ଲୋକଟା ବୁଣି ପାରିବ, ସେଇ ହିସାବରେ ଆମେ ସେମାନଙ୍କୁ ଶିଖେଇବାକୁ ଚେଷ୍ଟା କରୁଛୁ।
କାରଣ ଇଣ୍ଡିଆନ୍
ପହଞ୍ଚୁଛୁ, ଆମେ ସେମାନଙ୍କ ପାଖରେ ପହଞ୍ଚିକିରି ସେମାନଙ୍କୁ ଯେତିକି ଆମ ଦ୍ୱାରା ହେଇପାରିବ, ମେ ବି ଏଇଟା ମୁଁ କହିବି ବହୁତ ବଡ଼ ନ ହେଇପାରେ, ସମୁଦ୍ରର ଗୋଟେ ଛୋଟ ଡ୍ରପ୍ସ ହେଇପାରେ, ବଟ୍ ଆମେ ସେମାନଙ୍କ ପାଖରେ ପହଞ୍ଚିକିରି ସେମାନଙ୍କୁ ମାର୍କେଟ ଦେଉଛୁ, ଯେଉଁଟାକି ନିହାତି ଦରକାର। ସେମାନଙ୍କ ପାଖରେ ବି ଶିଖିବାର କ୍ଷମତା ଅଛି, ସେମାନେ ବି ଶିଖିଛନ୍ତି, କିନ୍ତୁ ଯେଉଁଟା ନିହାତି ଦରକାର ହେଲା ଗୋଟେ ମାର୍କେଟ ପ୍ଲେସ୍, ଇଣ୍ଡିଆନ୍ ଭିଲେଜ ସେମାନଙ୍କୁ ଗୋଟେ ମାର୍କେଟ ପ୍ରୋଭାଇଡ଼ କରୁଛି।
ଆଜ୍ଞା, ଆପଣ
ଭିଲେଜର ପ୍ଲାନିଂ କହିବାକୁ ଗଲେ କି ସବୁ ଯେମିତି ବୁଣାକାର ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟର ପ୍ରକୃତ ପ୍ରାପ୍ୟଟା ପାଆନ୍ତୁ, ପ୍ରକୃତ ତାଙ୍କର ସ୍ୱାସ୍ଥ୍ୟଟା ଭଲ ରହୁ ଏବଂ ସେମାନଙ୍କର ଶିକ୍ଷା ଉପରେ ଯେତିକି ଆମ ଦ୍ୱାରା ହେଇପାରିବ ଆମେ କରୁଛୁ।
ଆପଣଙ୍କର ଇଣ୍ଡିଆନ୍ ଭିଲେଜର ଆଜି ଆୱାର୍ଡ ପାଇଲେ।
ମୋର ଇଚ୍ଛା, ମୁଁ କହିବି ସେଇଟା ଇଣ୍ଡିଆନ୍ ଭିଲେଜକୁ ଦିଆଯାଉ, ସେଇଟା ମୋତେ ନ ଦିଆ ହେଇକିରି ଯିଏ ପ୍ରକୃତରେ ଯେଉଁ ପିଲାଟି କରିଛି, ସିଏ ସନ୍ଦୀପ ସାହୁ, ତାକୁ ଦିଆଯାଉ, କାରଣ ଏଇଟା ତାର ସ୍ୱପ୍ନ ଆଉ ତା ସ୍ୱପ୍ନ ସାଙ୍ଗରେ ମୁଁ ମୋର ଯେଉଁ କ'ଣ କହନ୍ତି ଅଭିଜ୍ଞତାଟାକୁ ନେଇକିରି ଚାଲିଛି। ଆଉ ଏଥିରେ ଯେଉଁ କହୁଛନ୍ତି ଆୱାର୍ଡ଼ଟା ହେଉଛି ଲୋକଙ୍କର ଭଲ ପାଇବା, ଯେଉଁଟାକି ଆମେ ପାଉଛୁ। ବାସ୍, ଆୱାର୍ଡ଼ ପାଇଁ ନୁହେଁ ଆଜ୍ଞା।
ଆପଣଙ୍କର ଲାଷ୍ଟରେ ମେସେଜ କ'ଣ ରହିବ ଆଜି ମଦର୍ସ?
ସେଇ ମଦର୍ସ ଡେ ଉପରେ କ'ଣ କହିବି, ସେଇଟା ତ ସବୁଦିନର ଗୋଟେ ଖରାପ ଲାଗେ ଯେ ଯେଉଁ ମା ବାପା ଆମକୁ ହାତ ଧରି ଚାଲିବା ଶିଖେଇଛନ୍ତି, ଆମେ ଯଦି ସେମାନଙ୍କର ଯତ୍ନ ନ ନେବା, ତାହେଲେ ଆମର ସେ ଶିକ୍ଷାର ମୂଲ୍ୟ ନାହିଁ, ସେ ଉନ୍ନତିର ମୂଲ୍ୟ ନାହିଁ କି ସେ ପ୍ରଗତିର ମୂଲ୍ୟ ନାହିଁ।